କେନ୍ଦ୍ର ସରକାର ଭାବୁଛନ୍ତି ଓଡ଼ିଶା ଚାଷୀମାନେ ଭିକାରୀ। ଓଡ଼ିଶା ଚାଷୀ ଭିକାରୀ ଭାବୁଛନ୍ତି, ଏକ ଦୁର୍ଭାଗ୍ୟଜନକ କଥା। ବିଧାନସଭାରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ପାରିତ କଲୁ ଯେ 2930 ଟଙ୍କା କୁଇଣ୍ଟାଲ ପିଛା ଦିଅ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀକି ସମୟ ବି ମଗାଗଲା, ବାରମ୍ବାର ଚିଠି ମଗାଗଲା, ଚିଠି କରାଗଲା। ଦୁର୍ଭାଗ୍ୟ, ଓଡ଼ିଶାକୁ ନରେନ୍ଦ୍ର ମୋଦି ସରକାର କ'ଣ ଭାବୁଛନ୍ତି ମୁଁ ଜାଣିନି। ସମୟ ତ ଦେଲେନି, ସମୁଦ୍ରକୁ ଶଙ୍ଖ ଭଳି ଆମକୁ ଲାଞ୍ଛନା ଦେଉଛନ୍ତି, ଆମକୁ ଉପହାସ କରୁଛନ୍ତି 100 ଟଙ୍କା ବଢ଼େଇକିରି।
ଚାଷୀଙ୍କୁ ଲଲିପପ୍ ସଦୃଶ।
ଲଲିପପ୍ କ'ଣ? ଲଲିପପ୍ ଦେଇଥିଲେ ତ ଭଲ ହେଇଥାନ୍ତା। ମାନେ ଚାଷୀଙ୍କୁ ସେ ଗୋଇଠା ମାରୁଛନ୍ତି, ଚାଷୀର ସମ୍ମାନ ପ୍ରତି ଆଞ୍ଚ ଆସିଛି। ଚାଷୀ କେହି ନେବାକୁ ଇଚ୍ଛା ନାହିଁ, କିନ୍ତୁ ଦୁର୍ଭାଗ୍ୟ ଯେହେତୁ ଆମର ପରିସ୍ଥିତି, ଚାଷୀର ପରିସ୍ଥିତି ଭଲ ନାହିଁ, ନେବାକୁ ବାଧ୍ୟ ହେଉଛୁ 100 ଟଙ୍କା। ରାଜ୍ୟ ସରକାର ବି ସବସିଡ଼ି ଆକାର ଯଦି ଦିଅନ୍ତେ, 200 କି 500 ଟଙ୍କା ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହୁଅନ୍ତେ। କାଳିଆ ଯୋଜନା ନାଁରେ କାହାକୁ ଟଙ୍କା ଯାଉଛି, କାହାକୁ ଟଙ୍କା ଯାଉନି, ଚାଷୀ ତାହିଁରେ ଉପକୃତ ହେଉନାହାନ୍ତି, ଫେକ୍ ଚାଷୀ ଉପକୃତ ହେଉଛନ୍ତି। ଏକ ଦୁର୍ଭାଗ୍ୟ, ଚାଷୀମାନଙ୍କ ପାଇଁ ଏକ ଅତି ଦୁର୍ଭାଗ୍ୟ ଘଟଣା ଏବଂ କେନ୍ଦ୍ର ସରକାରକୁ ନିନ୍ଦା କରୁଛେ।
କେନ୍ଦ୍ର ସରକାର କହିବା କଥା 100 ଟଙ୍କା ବୃଦ୍ଧି କରି ଚାଷୀଙ୍କ ହିତରେ ସେ କାମ କରିଛନ୍ତି, ଚାଷୀଙ୍କ
ଚାଷୀର ହିତରେ ବଡ଼ ହିତରେ କରିଛନ୍ତି, ତାଙ୍କୁ ଲାଜ ଶର୍ମ ନାହିଁ, ଚାଷୀକୁ ଉପହାସ କରୁଛନ୍ତି। ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ ଆଉ ଯୁବ ଚାଷୀ। ଦୁର୍ଭାଗ୍ୟ ନର ଏ ଟଙ୍କା ତ ଏଇଟା ଚାଷୀ ତାର ଜବାବ ଦେଉଛନ୍ତି। ଚାଷୀ ନିର୍ବାଚନ ସମୟରେ ଏ ଯେଉଁ ଚାଷୀକି ହଇରାଣ ହରକତ କେନ୍ଦ୍ର ସରକାର କରୁଛି, ତାର ଜବାବ ଦେଉଛନ୍ତି।
ସେମାନେ ତ ଶାସନରେ ଅଛନ୍ତି, ଜବାବ କଣ?
ଠିକ୍ ସମୟ ଆପଣ ଦେଖିବେ ତାଙ୍କୁ ଶାସନ, ତାକୁ କ'ଣ ଶାସନ କରାଯିବ ଏ ବର୍ଷ ଓଡ଼ିଶାରେ ଦେଖିଛନ୍ତି। ଓଡ଼ିଶାରେ କ'ଣ ଭଲ ଅଛି ବିଜେପିର ସ୍ଥିତି? ସେକେଣ୍ଡରେ ଥିଲେ, ଏବେ ଥାର୍ଡ଼କୁ ଆସିଲେ, ତାପରେ ଜିରୋ ହେଇଯିବେ।